ବସନ୍ତୁ।
ଡକ୍ଟର, ମୋ ଝିଅ ଭଲ ହେବା ପାଇଁ ଆଉ କେତେ ଦିନ ଲାଗିବ? ଏମିତି ଅବସ୍ଥାରେ ମୋ ଝିଅକୁ ମୁଁ ଆଦୌ ଦେଖିପାରୁନି।
ହଁ, ଆମେ ଲିସାଙ୍କୁ କେବେ ଘରକୁ ନେଇଯାଇପାରିବୁ?
ପେସେଣ୍ଟ ଏଠି ଯେତେ ଦିନ ରହିଲେଣି ଭଲ ହେଇଯିବା କଥା। ମୁଁ କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ହେବାର ଦେଖୁନି। ଦିନକୁ ଦିନ ତାଙ୍କ ମାନସିକ ଅବସ୍ଥା ଖରାପ ହେବାରେ ଲାଗିଛି। ସେ କଥା ଆପଣମାନେ ବି ଦେଖୁଛନ୍ତି। ସେଥିପାଇଁ ପେସେଣ୍ଟକୁ ଏବେ ଘରକୁ ନେଇଯିବାକୁ ବି ମୁଁ କହିବିନି।
ତେବେ ତାକୁ କ'ଣ ଆହୁରି କିଛି ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ?
ନା, ତାଙ୍କୁ ଆମେ ଆମ ହସ୍ପିଟାଲରେ ବି ରଖିପାରିବୁନି। କାହିଁକି ନା ସେ ଏଠି ଯେମିତି ହେଉଛନ୍ତି, ତାଙ୍କୁ ଏଠି ରଖିଲେ ଅନ୍ୟ ପେସେଣ୍ଟଙ୍କ ପାଇଁ ବିପଦର କାରଣ ହେଇପାରେ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଘରକୁ ନେବାକୁ ମନା କରୁଛନ୍ତି, ଏପଟେ ହସ୍ପିଟାଲରେ ବି ରଖିବାକୁ ମନା କରୁଛନ୍ତି। ସେ ରହିବ କୋଉଠି? ସେ ପୁଣି ଠିକ୍ ହେବେ କି ନାହିଁ?
ତାଙ୍କୁ ଠିକ୍ କରିବା ପାଇଁ ମୋତେ ଗୋଟିଏ ବାଟ ଦେଖାଯାଉଛି। ପେସେଣ୍ଟକୁ ମେଣ୍ଟାଲ ହସ୍ପିଟାଲକୁ ପଠାଇବାକୁ ହେବ।
କ'ଣ କହିଲେ? କ'ଣ କହିଲେ ଡକ୍ଟର? ମୋ ଝିଅକୁ ପାଗଳ ହସ୍ପିଟାଲରେ ପଠେଇବେ? ନାଇଁ, ମୋ ଝିଅ କୋଉ ମେଣ୍ଟାଲ ହସ୍ପିଟାଲ ଯିବନି। ନାଇଁ ଡକ୍ଟର, ମୋ ଝିଅ ପାଗଳି ନୁହେଁ, ମୋ ଝିଅ ପାଗଳି ନୁହେଁ, ପାଗଳି ନୁହେଁ, ମୋ ଝିଅ ପାଗଳି ନୁହେଁ।
ଦେଖନ୍ତୁ, ଆପଣଙ୍କ ଝିଅ ଯେମିତି ବିହେଭ୍ କରୁଛନ୍ତି ସେମିତି କେବଳ ପାଗଳ ଲୋକ ହିଁ କରିଥାନ୍ତି। ଯଦି ଆପଣ ପେସେଣ୍ଟକୁ ଭଲ କରିବାକୁ ଚାହାନ୍ତି, ତାହେଲେ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇବାକୁ ହେବ। ସେଇଠି ହିଁ ତାଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ।
ମେଣ୍ଟାଲ ହସ୍ପିଟାଲ ଛଡ଼ା ଆପଣ ଅନ୍ୟ କିଛି ସଜେଷ୍ଟ କରିପାରିବେ କି?
ନୋ, ଆଉ କିଛି ଅପସନ୍ ନାହିଁ। ମୁଁ ଡିସଚାର୍ଜ ପେପର ରେଡ଼ି କରିବା ପାଇଁ କହିଦେଉଛି, ଆପଣ ପେସେଣ୍ଟକୁ ନେଇଯାଇପାରନ୍ତି।
କିନ୍ତୁ ଡକ୍ଟର।
ସରି, ଏମିତି ଅବସ୍ଥାରେ ଆମେ ଆପଣଙ୍କ ପେସେଣ୍ଟକୁ ଆମ ହସ୍ପିଟାଲରେ ରଖିପାରିବୁନି। ମୁଁ ତାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ରେଫର କରିଦେଉଛି, ଆପଣ ତାକୁ ସେଇଠିକି ନେଇଯାଆନ୍ତୁ।
ମୋ ଝିଅ ଶେଷରେ ମେଣ୍ଟାଲ ହସ୍ପିଟାଲରେ ରହିବ, ମେଣ୍ଟାଲ ମାନଙ୍କ ତଳେ ରହିବ। ହେ ଭଗବାନ, ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? କାହିଁକି ମୁଁ ମରିଗଲିନି? କାହିଁକି ମରିଗଲିନି? କାହିଁକି ମୁଁ ମରିଗଲିନି? କାହିଁକି ମୁଁ ମରିଗଲିନି? କାହିଁକି ମୁଁ ମରିଗଲି?
ନାଇଁ ମାଉସୀ। ଡକ୍ଟର ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇ ଦେବା ପାଇଁ କହିଲେ। ମୋତେ ଜମା ବି ଏଇଟା ଠିକ୍ ଲାଗୁନି।
ଗୋଟେ ମେଣ୍ଟାଲକୁ ମେଣ୍ଟାଲ ହସ୍ପିଟାଲ ପଠାଇବେନି ତ କୋଉଠିକି ପଠାଇବେ? ମୁଁ ଜାଣିବାରେ ଡକ୍ଟର ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ମୁଁ ଏଥିରେ ବହୁତ ଖୁସି, କାରଣ ଲିସା ଭଳିଆ ଝିଅକୁ ସେଇ ଜାଗା ହିଁ ଠିକ୍।
କୁଆଡ଼େ ନେଇକି ଯାଉଛ ମୋତେ? ମୋତେ ଛାଡ଼, ମୁଁ କୁଆଡ଼େ ବି ଯିବିନି। ଛାଡ଼ ମୋତେ, କୁଆଡ଼େ ନେଇକି ଯାଉଛ?
ଲିସା, ଏ ମା, ଲିସା!
ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। ଛାଡ଼ ମୋତେ, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ଲିସା, ଲିସା, ଲିସା!
ପାଗଳି ମତେ କାମୁଡ଼ି ଦେଇ ଚାଲିଗଲା। ଧର ତାକୁ, ଜଲ୍ଦି ତାକୁ ପାଗଳଖାନା ପଠାଅ।
ମତେ ବଞ୍ଚା। ମୋ ଛୁଆକୁ ଏମାନେ କୋଉଠି ରଖିଦେଇଛନ୍ତି, ଲୁଚେଇ ଦେଇଛନ୍ତି ତାକୁ। ମୁଁ ଏଇଠୁ ଯିବିନି, ମୋ ଛୁଆକୁ ଛାଡ଼ିକି ମୁଁ ଯିବିନି। ଏମାନେ ମତେ ପାଗଳଖାନା ନେଇଯିବେ। ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ, ମୁଁ କୁଆଡ଼େ ବି ଯିବିନି। ମତେ ବଞ୍ଚା, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ। ମତେ ବଞ୍ଚାଅ ତମେ।
ଲିସା, ଦୁର୍ଗାଙ୍କ ହାତ ଛାଡ଼ କହୁଛି, ତାଙ୍କ ହାତ ଛାଡ଼, ହାତ ଛାଡ଼।
ନାଇଁ, ମତେ ବଞ୍ଚା। ମୁଁ ପାଗଳଖାନା ଯିବିନି, ମୁଁ ପାଗଳ ନୁହେଁ, ମତେ ବଞ୍ଚାଅ। ନାଇଁ ନାଇଁ, ଛାଡ଼ ମତେ, ଛାଡ଼ ମତେ, ବଞ୍ଚା। ମନା କର ଏମାନଙ୍କୁ, ନେଇଯାଉଛନ୍ତି ମତେ। ମୁଁ ପାଗଳଖାନା ଯିବିନି, ମତେ ଛାଡ଼, ମତେ ବଞ୍ଚା, ମୁଁ ଏମାନଙ୍କ ସାଙ୍ଗରେ ଯିବିନି। ମୋ ଛୁଆକୁ ଏମାନେ ରଖିଦେଇଛନ୍ତି, ମୋ ଛୁଆକୁ ଛାଡ଼ିକି ମୁଁ ଯିବିନି। ତମେ ଏମାନଙ୍କୁ ମନା କର, ମୁଁ ଏମାନଙ୍କ ସାଙ୍ଗରେ ଯିବିନି। ଛାଡ଼ ମତେ, ଅଟକାଅ ଏମାନଙ୍କୁ, ମତେ ବଞ୍ଚା, ଛାଡ଼ ମତେ। ମୁଁ କୁଆଡ଼େ ବି ଯିବିନି, ମୁଁ ପାଗଳ ନୁହେଁ, ମୁଁ ଯିବିନି କୁଆଡ଼େ।
ଲିସା!
ମତେ ବଞ୍ଚାଅ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମତେ ଛାଡ଼। ମୁଁ ପାଗଳ ନୁହେଁ, ମନା କର ଏମାନଙ୍କୁ। ନାଇଁ, ମତେ ଛାଡ଼, ଛାଡ଼ ମତେ। ମୁଁ କୁଆଡ଼େ ବି ଯିବିନି, ଯିବିନି, ମୁଁ ପାଗଳଖାନା ଯିବିନି, ମତେ ବଞ୍ଚାଅ। ନାଇଁ, ମତେ ଛାଡ଼, ମତେ ଛାଡ଼, ମତେ।
ରୁହ, ଛାଡ଼ ଲିସାକୁ, ଛାଡ଼।
ମୁଁ କୁଆଡ଼େ ବି ଯିବିନି, ପାଗଳଖାନା ମୁଁ ଯିବିନି।
ତମେ ବ୍ୟସ୍ତ ହୁଅନି, ତମକୁ କେହି ପାଗଳଖାନା ନେଇକି ଯିବେନି। ଲିସା ମେଣ୍ଟାଲ ହସ୍ପିଟାଲ ଯିବେନି, ବୁଝିପାରିଲ ତମେ ସମସ୍ତେ? କୁଆଡ଼େ ଯିବେନି ସେ।
ଏ ତମେ କ'ଣ କରୁଛ ଦୁର୍ଗା? ଲିସା ମେଣ୍ଟାଲ ହସ୍ପିଟାଲ ଯିବେନି କହିବାର ମାନେ କ'ଣ? ଡକ୍ଟର କହିଛନ୍ତି ମାନେ ସେ ମେଣ୍ଟାଲ ହସ୍ପିଟାଲ ହିଁ ଯିବେ। ତମେ ଛାଡ଼ ତାଙ୍କୁ।
ନାଇଁ, ମୁଁ ଯିବିନି, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଦୁର୍ଗା, ମୁଁ କହିଲି ପରା, ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ।
ନାଇଁ ଆଦିତ୍ୟ, ଆମେ ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇବା ଠିକ୍ ହବନି। ସେ ସେଠି ପୁରା ଏକା ହେଇଯିବେ। ତା ଛଡ଼ା ଲିସାକୁ ଏମାନେ ଏଇଠି ଏମିତି ଟ୍ରିଟ୍ କରୁଛନ୍ତି, ମେଣ୍ଟାଲ ହସ୍ପିଟାଲ ଗଲା ପରେ ତାହେଲେ ସେଠି ତାଙ୍କ ସହିତ କ'ଣ ନ କରିବେ। I am ସରି, ମୁଁ ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ଯିବାକୁ ଦେବିନି, ଯିବାକୁ ଦେବିନି ମୁଁ।
ଏମିତି କରି ତମେ ବହୁତ ବଡ଼ ଭୁଲ କରୁଛ ଦୁର୍ଗା। ଆଙ୍କ ଭଳିଆ ଝିଅ ତମ ସ୍ନେହ ଆଉ ସହାନୁଭୂତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯିବାକୁ ଦିଅ ତାଙ୍କୁ।
ନା, ମୁଁ ଏମିତି ଅବସ୍ଥାରେ ଲିସାଙ୍କୁ ଏକା କରିଦେଇ ପାରିବିନି। ସେ ଆମମାନଙ୍କ ଭିତରୁ ଜଣେ, ଆମ ଘରର ଜଣେ ସଦସ୍ୟ। ତାଙ୍କୁ ମରିବା ପାଇଁ ମୁଁ ମେଣ୍ଟାଲ ହସ୍ପିଟାଲ ତାଙ୍କୁ ପଠେଇ ପାରିବିନି। ତେଣିକି ମତେ କି ଭୁଲ ବୁଝୁ କି ଠିକ୍ ବୁଝୁ, ମୁଁ ଲିସାଙ୍କୁ ସେଠିକି ଯିବାକୁ ଦେବିନି।
ଠିକ୍ ଅଛି, ତମର ଯାହା କରିବା କଥା କର, ମୁଁ ତମକୁ ବାଧା ଦେବିନି। କିନ୍ତୁ ମନେ ରଖିଥା, ତମେ ଯାହା କରୁଛ ଏକଦମ ଭୁଲ କରୁଛ। ଏଇଟା ହେଉଛି ତମର ଭୁଲ ନିଷ୍ପତ୍ତି। ଆଉ ତମର ଏ ଜିଦ୍ ପାଇଁ ତମକୁ ଦିନେ ବହୁତ ବଡ଼ ମୂଲ୍ୟ ଦେବାକୁ ହବ, ବହୁତ ବଡ଼।
ଭାଇ, ଚାହା ନିଅନ୍ତୁ।
ଆରେ ସୁଇଟି, ସାର୍ ତାକୁ ମୁଁ ଅନେକ ବେଳୁ ହେଲା ଦେଖୁନାହିଁ, ସେ କୁଆଡ଼େ ଯାଇଛନ୍ତି ନା କ'ଣ?
ଅପା ରାଗିଣୀ ସାଙ୍ଗରେ ରୁମ୍ ସବୁ ସଫାସଫି କରୁଛନ୍ତି।
ତାଙ୍କର ଏଇଟା ପୁରୁଣା ଅଭ୍ୟାସ, ଘର ସବୁବେଳେ ସଫାସୁତୁରା ରଖିବାକୁ ଚାହାନ୍ତି। ଟିକେ ବି ଅଳିଆ କୋଉଠି ଦେଖିଲେ ତାଙ୍କ ଦେହରେ ଜମା ଯାଏନି। ସବୁବେଳେ ସବୁ ଜିନିଷ ଚକଚକ ରହିବା ଦରକାର।
ରାଗିଣୀ, ତମେ ସୁଟକେସ୍ ନେଇ କୁଆଡ଼େ ଯାଉଛ?
ମୁଁ କୁଆଡ଼େ ଯାଉନି, ଏ ସୁଟକେସ୍ ସବୁ ବାହାରକୁ ଯାଉଛି।
ବୁଝିପାରିଲିନି, ମାନେ ଏ ସୁଟକେସ୍ କାହାର? ଏଥିରେ ଜିନିଷ କାହାର ସବୁ ଅଛି?
ଲିସାର। ଏ ଜିନିଷ ସବୁ ଲିସାର। ମୁଁ ଲିସାର ଜିନିଷ ବାହାରେ ଫୋପାଡ଼ି ଦେବା ପାଇଁ କହିଛି।
କିନ୍ତୁ ଅପା,
ଯୋଉ ଝିଅ ପାଇଁ ମୋ ସାନ ପୁଅ ଏ ଦୁନିଆ ଛାଡ଼ି ଚାଲିଗଲା, ଏ ଦୁନିଆକୁ ଆସୁଥିବା ତାରି ସନ୍ତକ ଏ ଦୁନିଆକୁ ଦେଖିବା ପୂର୍ବରୁ ଆଖି ବୁଜିଦେଲା, ଯାହା ପାଇଁ ମୋ ଘରର ସୁଖ ଶାନ୍ତି ସବୁ କିଛି ନଷ୍ଟ ହେଇଗଲା, ସେ ଝିଅକୁ ମୁଁ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ବି ନୁହଁ। ଏଠି ନା ସିଏ ରହିବ ନା ତାର କୌଣସି ଜିନିଷ, କିଛି ବି ନୁହଁ। ତା ଜିନିଷପତ୍ର ଦେଖି ଲାଗୁଛି ଯେମିତି ସିଏ ଏଇ ଘରେ ଅଛି। ସେଇଥିପାଇଁ ମୁଁ ତାର ସବୁ ଚିହ୍ନ ଲିଭେଇ ଦେବାକୁ ଚାହେଁ।
ସେ କଥା ଠିକ୍ ଯେ, କିନ୍ତୁ
ବାସ୍, ତା ବିଷୟରେ ମୋତେ କିଛି ବି ବୁଝିବାକୁ ଚେଷ୍ଟା କରନି ସୁଇଟି। ମାନବିକତା ଦୃଷ୍ଟିରୁ ଦୁର୍ଗା ଲିସାକୁ ଡାକ୍ତରଖାନାକୁ ଦେଖିବାକୁ ଯାଇଛି ସତ, କିନ୍ତୁ ଲିସା ସହିତ ଆମର କୌଣସି ସମ୍ପର୍କ ନାହିଁ। ତାକୁ ମୁଁ ଏ ଘରେ ପଶିବାକୁ ଦେବିନି। ସେଇଥିପାଇଁ ତ ତାର ଆଉ ତା ମାର ସବୁ ଜିନିଷ ମୁଁ ଏ ଘରୁ ବାହାର କରିଦେଇଛି।
ଆପଣ କ'ଣ ସତରେ ଏ ଜିନିଷ ସବୁ ଫୋପାଡ଼ି ଦେବେ?
ତା ଘରକୁ ପଠେଇଦେବି।
କିନ୍ତୁ ତାଙ୍କ ଘରେ ଆଉ କିଏ ଅଛି? ଲିସା ଆଉ ତାଙ୍କ ମା ହସ୍ପିଟାଲରେ ଅଛନ୍ତି। ଏ ଜିନିଷ ସବୁ କିଏ କୋଉଠି ରଖିବ?
ସେସବୁ ମୁଁ କିଛି ଜାଣିନି। ଯଦି ଜିନିଷ ରଖିବା ପାଇଁ ତାଙ୍କ ଘରେ କେହି ନଥିବେ, ତାହେଲେ ଡ୍ରାଇଭରକୁ କହିବି ଜିନିଷକୁ ନେଇକି ନଈରେ ଫୋପାଡ଼ି ଦେଇ ଆସିବ। ଲିସାର ଜିନିଷ କିନ୍ତୁ ମୁଁ ଆଉ ଏ ଘରେ ରଖିବିନି। ଯା ରାଗିଣୀ, କବାଟ ଖୋଲ ଆଉ ଡ୍ରାଇଭର ହାତରେ ଲିସାର ସବୁ ଜିନିଷ ଲିସାର ଘରକୁ ପଠେଇଦେ। ଲିସା ଆଉ ତା ମାର ସବୁ ଜିନିଷ ମୁଁ ତାଙ୍କ ଘରକୁ ପଠେଇ ଦେଇଛି। ସେ ଅଲକ୍ଷଣୀର ଛାଇ ମୋ ଘରେ ଯେମିତି ନ ପଡ଼େ। ଲିସା, ଇଏ ଏଠିକି କ'ଣ ପାଇଁ ଆସିଲା ଦୁର୍ଗା? ଇଏ ମୋ ଘରର ମାଟି ମାଡ଼ିବା ପାଇଁ ସାହସ କଲା କେମିତି? କ'ଣ ପାଇଁ ଏଠିକି ଆସିଛୁ?
ମା, ମୁଁ ଲିସାଙ୍କୁ ଘରକୁ ଆଣିଛି।
କିନ୍ତୁ କାହିଁକି ଦୁର୍ଗା?
କାହିଁକି ନା ହସ୍ପିଟାଲରେ ଡକ୍ଟର ୟାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠେଇ ଦେଉଥିଲେ।
ଏମାନେ ତାକୁ ପାଗଳଖାନାକୁ ପଠାନ୍ତୁ କି ନର୍କକୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଏ ଅଲକ୍ଷଣୀର ଏ ଘରେ କିନ୍ତୁ ଆଉ ସ୍ଥାନ ନାହିଁ।
କିନ୍ତୁ ମା, ଏମିତି ଅବସ୍ଥାରେ ଏ ବିଚାରୀ ଯିବେ କୁଆଡ଼େ? ସୁପ୍ରିୟା ମାଉସୀ ଏକା ତାଙ୍କୁ ସମ୍ଭାଳି ପାରିବେନି। ଲିସାଙ୍କର ବି ଆମ ଛଡ଼ା ଆଉ ଅଛି କିଏ? ଏଇଟା ହିଁ ତାଙ୍କ ପରିବାର ମା।
ପରିବାର, ପରିବାର ଅର୍ଥ ଇଏ କ'ଣ ବୁଝିଛି? ଆରେ ତୁ ଭୁଲି ଯାଉଛୁ କେମିତି? ଆରି ପାଇଁ ଏ ଘର ଯୁଦ୍ଧର ମଇଦାନ ପାଲଟି ଯାଇଥିଲା, ଯୋଉଠି ଇଏ ସବୁ ସମ୍ପର୍କକୁ ଖୁନ କରିଛି। ଇଏ ଗୋଟେ ଖୁନି, ୟାକୁ ମୁଁ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ନୁହଁ।
କିନ୍ତୁ ସମୁଦୁଣୀ।
ଚୁପ୍! ଭୁଲରେ ବି ମତେ ସମୁଦୁଣୀ କହିବନି। ଆପଣଙ୍କ ସାଙ୍ଗରେ ଆମର କିଛି ବି ସମ୍ପର୍କ ନାହିଁ। ଯଦି ପାରୁଛନ୍ତି ଆପଣଙ୍କ ଝିଅକୁ ନେଇକି ଆପଣଙ୍କ ଘରକୁ ପଳାନ୍ତୁ।
କିନ୍ତୁ ମା।
ଦୁର୍ଗା, ତୋ ଶାଶୁ ଠିକ କହିଛି। ଏ ମା ଝିଅଙ୍କ ସହିତ ଆମର କିଛି ବି ସମ୍ପର୍କ ନାହିଁ। ଆଦିତ୍ୟ, ଆମ ଦୁର୍ଗା ସିନା ଏ ଦି ଜଣଙ୍କର କୁମ୍ଭୀର କାନ୍ଦଣା ଦେଖି ଭୁଲିଗଲା, ହେଲେ ତୁ ତ ଏ ମା ଝିଅଙ୍କର ସ୍ୱଭାବ ଜାଣିଛୁ, ଆଉ ତାକୁ ପୁଣି ଏ ଘରକୁ ନେଇକି ଆସିଲୁ କେମିତି?
ମୁଁ ଆଉ କ'ଣ କରିଥାନ୍ତି ବାପା? ମୁଁ ବାରମ୍ବାର ମନା କଲି, ହେଲେ ଦୁର୍ଗାଙ୍କର ଏକା ଜିଦ୍ ଲିସାଙ୍କୁ ନେଇ ଘରକୁ ଆସିବା।
ଦୁର୍ଗା, ଏସବୁ କ'ଣ? ମୁଁ ତ ଭାବେ ତୁ ସବୁଠାରୁ ବେଶୀ ବୁଝିବା ଝିଅ, ସେଇଥିପାଇଁ ତୋ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ ବି ରହିଛି, ଆଉ ତୋର ସବୁ କଥା ମୁଁ ସବୁବେଳେ ମାନି ଆସିଛି। ଆଜି କିନ୍ତୁ ତୋର ଏ ଜିଦ୍କୁ ମୁଁ କେବେ ମାନି ନେଇ ପାରିବିନି, କାହିଁକି ନା ଏଇଟା ହେଉଛି ତୋର ଗୋଟାଏ ମସ୍ତ ବଡ଼ ଭୁଲ। ତୁ ତେଣୁ ଏମାନଙ୍କୁ ଯୋଉଠୁ ଆଣିଛୁ ସେଇଠି ନେଇ ଛାଡ଼ିଦେଇଆ।
ବାବା, ମୁଁ ଜାଣିଛି ଆପଣ ରାଗିଛନ୍ତି ବୋଲି ଏମିତି କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆଦିତ୍ୟଙ୍କ ଆଗରେ ହାତ ଯୋଡ଼ୁଛି, ମାଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାବା, ଲିସା ହେଉଛନ୍ତି ଏ ଘରର ବୋହୂ, ଶିବଙ୍କର ସ୍ତ୍ରୀ, ଯାହାକୁ ଶିବ ବହୁତ ଭଲ ପାଉଥିଲେ। ଆଜି ଶିବ ନାହାନ୍ତି ବୋଲି ଆମେ କ'ଣ ତାଙ୍କ ସ୍ତ୍ରୀକୁ ଅବହେଳା କରିବା? ଯିଏ ମାନସିକ ଦୃଷ୍ଟିରୁ ଅସୁସ୍ଥ, ତାକୁ ଆମେ ମେଣ୍ଟାଲ ହସ୍ପିଟାଲ ପଠେଇଦେବା ମରିବା ପାଇଁ? ବାବା, ଏମିତି ବ୍ୟବହାର ତ ପରଲୋକ ସହିତ ବି କରାଯାଏନି। ଆମେ ଲିସା ପ୍ରତି ଏତେ ନିଷ୍ଠୁର କେମିତି ହେଇପାରିବ ବାବା, କେମିତି? ମା, ଟିକେ ତାଙ୍କୁ ଦେଖନ୍ତୁ। ବାବା, ଆପଣ ଦେଖନ୍ତୁ, ଦେଖନ୍ତୁ ୟାଙ୍କ ମାନସିକ ଅବସ୍ଥା କ'ଣ। ଇଏ ତ ଏତିକି ବି ଜାଣିନାହାନ୍ତି ଯେ ସେ ତାଙ୍କ ପିଲାକୁ ହରେଇ ସାରିଛନ୍ତି। ଗୋଟେ କଣ୍ଢେଇକୁ ନିଜ ପିଲା ଭାବିକି ସେ ତା ସହିତ ଖେଳୁଛନ୍ତି।
ଆପଣ କୁହନ୍ତୁ, ଏମିତି ଅବସ୍ଥାରେ ମୁଁ ମଣିଷ ପଣିଆ ଭୁଲି ତାକୁ ମେଣ୍ଟାଲ ହସ୍ପିଟାଲ କେମିତି ପଠେଇଦେବି ବାବା, କେମିତି ପଠେଇଦେବି?